ନମସ୍କାର, ମୁଁ ତପନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ସଂସ୍କାର ନ୍ୟୁଜ୍ ଓଡ଼ିଆ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମାଳି ମାଲିକ ନୁହେଁ, ମାଳି ଗରିବ, ଆମକୁ ଆଦିବାସୀର ମାନ୍ୟତା ଦିଅ। ଆଦିବାସୀ ମାନ୍ୟତା ଦାବିରେ ମଙ୍ଗଳବାର ଅବିଭକ୍ତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାଠାରେ ମାଳି ସମାଜ ବିକାଶ ପରିଷଦ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହାଟପଦାଠାରୁ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମାଳି ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର 16 ଦଫା ଦାବି ନେଇ ତହସିଲଦାର ଦିଲୀପ କୁମାର ମହାରଣାଙ୍କୁ ପ୍ରଦାନ କରାଯାଇଥିଲା। ବୈପାରିଗୁଡ଼ା ବ୍ଲକରେ ବସବାସ କରୁଥିବା 1000 ଉର୍ଦ୍ଧ୍ୱ ମାଳି ସମ୍ପ୍ରଦାୟର ପୁରୁଷ ଓ ମହିଳା ଏଠାରେ ସାମିଲ ହୋଇଥିଲେ। ଜିଲ୍ଲା ମାଳି ସମାଜର ସଭାପତି ଶ୍ରୀ ଦଶରଥ ମାଳି, ସମ୍ପାଦକ ଶ୍ରୀ ପଦମଦ ମାଳି ଏବଂ ବ୍ଲକ ସଭାପତି ଭାବେ ଶ୍ରୀ ଗୌରହରି ମାଳି ଯୋଗ ଦେଇଥିଲେ। କୋରାପୁଟ ଓ ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆଦିବାସୀ ମାନ୍ୟତା ପାଇଁ ଆମେ ଉଚ୍ଚସ୍ତର ଯେଉଁ ନ୍ୟାୟାଳୟରେ ଆଶ୍ରୟ ନେଇଥିଲୁ, ଆମକୁ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ 6 ମାସ ଭିତରେ ମାଳି ସମାଜକୁ ମାନ୍ୟତା ଦେବା ପାଇଁ, କିନ୍ତୁ ସରକାର 6 ମାସ ବିତି ଯାଇ।
ଆଜି ମାଲି ସମାଜ ବିକାଶ ପରିଷଦ ବୈପାରିଗୁଡ଼ା ତରଫରୁ ତାଙ୍କର ଜାତି ST ପାଇଁ ଡିମାଣ୍ଡ କରିଛନ୍ତି ଏବଂ ବିଭିନ୍ନ ଅନ୍ୟାନ୍ୟ ସମସ୍ୟାକୁ ନେଇ ବିଭିନ୍ନ ଦାବି ଦେଇଛନ୍ତି। ଆଉ ସେଟା ଯେହେତୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆହେଇଛି, ଆମେ ଆଜି ହିଁ ତାଙ୍କୁ ଜିଲ୍ଲାପାଳଙ୍କୁ